ଭଲ କଲ ପାପାମ କଲୁ।
ତ ସାଙ୍ଗମାନେ, ଏବେ ଆମର ଦୁଇ ଜଣଙ୍କ କମ୍ପିଟିସନ୍ ହେବ, କିଏ ରୁଟି ଗୋଲ କରିପାରେ ଅଧିକ। ତମ ରୁଟି ସାଇଡ୍।
ନା।
ଆମ ତେଲ ତାୱାରେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ପାଗ ଦେଖିପାରୁଥିବେ, ଆଜି ପାଗ ଟିକେ ମାନେ ସୂର୍ଯ୍ୟ ଦେବତା ଆଜି ବି ଉଦୟ ହୋଇନାହାନ୍ତି। ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଆଜି ପାଗ ଦେଖୁଥିବେ, ଆଜି ବି ଟିକେ ମେଘୁଆ ମେଘୁଆ ପାଗ ଅଛି। ତ ମାନେ ଏବେ ମୁଁ କୂଅକୁ ଆସିଥିଲି ଆଉ ବ୍ରସ୍ କରିଦେଲି। ତ ସାଙ୍ଗମାନେ, ଏଇ ବାତ୍ୟା ଯୋଗୁଁ ମେଘୁଆ ଟିକେ କରିଛି, ତ ଶୀତ ସେଥିପାଇଁ କମ୍ ହେଉଛି ଟିକେ, ଶୀତ ଏତେ ହେଉନାହିଁ। ତ ଏବେ ମୁଁ ଯାଉଛି ବ୍ରସ୍ କରିକି ଘରକୁ। ଆଉ ଆମ ଚାହା ବୋଧେ ରେଡ଼ି ହେଇଗଲା, ନିଆଁ ଶାଳରେ ଆମ ଚାହା ରେଡ଼ି ହେଇଯାଏ। ଆଉ ଦେଖ, ବଡ଼ ମାମା ଉଠିକି ରେଡ଼ି। ତାଙ୍କ ନିଆଁ ଶାଳରେ ଆଜି ସବୁଦିନ ଚାହା ହୁଏ, ଚାହା ତ ରେଡ଼ି ହେଇଗଲା। ଆଉ ଦେଖ ରୁବି କ'ଣ କରୁଛି ଏଠି। ହାଇ କରିଦେ। ଚକୁଳି ପିଠା।
ଭଲ କଲ ପାପାମ କଲୁ, ପାପାମ କଲୁ। ସବୁଦିନ ପାପା ପୋଲେ ଦେବା ମୋ ଲାଗି ସକାଳେ ନାଇଁ ଉଠେ ମୋ ସୁନା ମାମ କରିଦେଲେ ସୁନା ପାପା।
ତମ ପଟେ। ତ ସାଙ୍ଗମାନେ, ଏବେ ଆମର ଦୁଇ ଜଣଙ୍କ କମ୍ପିଟିସନ୍ ହେବ, କିଏ ରୁଟି ଗୋଲ କରିପାରେ ଅଧିକା ଚକୁଳି ପିଠା, କିଏ ଅଧିକା ଚକୁଳି ପିଠାକୁ ଗୋଲ କରିପାରେ। ଆମ ଦୁଇ ଜଣଙ୍କ କମ୍ପିଟିସନ୍ ହେବ। ତ ଦେଖାଯାଉ କିଏ ଜିତୁଛି, ମୁଁ ଜିତୁଛି ନା ରୁବି ଜିତୁଛି। କିଏ ଜିତିବା କହ, ଚ୍ୟାଲେଞ୍ଜ।
କାଁ ଚ୍ୟାଲେଞ୍ଜ?
କହ।
କେତେ ଦେବ ଚ୍ୟାଲେଞ୍ଜ?
ନାଇଁ, ଆଉ କିଏ ଜିତବା କହ।
କହିବ ନା ଆଗୁ।
କହ, କିଏ ଜିତବା?
କେତେ ଦେବ?
ନାଇଁ, କିଏ ଜିତବା କହ। ମୁଁ ଜିତିବି ନା ତମେ ଜିତିବ? ମୁଇଁ ଜିତିବି। हम जीतेंगे। ସାଙ୍ଗମାନେ, କାହା ସପୋର୍ଟରେ ଅଛ? ଭାଉଜ ସପୋର୍ଟରେ ଅଛ ନା ମୋ ସପୋର୍ଟରେ ଅଛ?
ସବୁ ମୋ ସପୋର୍ଟରେ।
ମୋ ସପୋର୍ଟରେ। ହଉ, ଦେଖାଯାଉ କାହା ସପୋର୍ଟରେ ଅଛ, କମେଣ୍ଟ କର। ରୁବି ପୋଡ଼ୁଛି ରୁଟି, ଦେଖ କହିଛ ଏଇ।
ମୁଁ କାଁ କରିଛି? ତମେ କରିଛ।
କେତେ? ଏଇଟା ଗୋଲ କରିବା ଚେଷ୍ଟା କର।
ଚେଷ୍ଟା ଚେଷ୍ଟା କରା ଥୋଡ଼ା କୁହାହେଇଛି ନା, ଖାଲି କାହାଟା ହେବା କୁହାଯାଇଛି ନା। ବାବା। ଓ ଦେଖ।
ଦେଖ, ଏଇଟା ଟିକେ ଗୋଲ ଅଛି। ଅଣ୍ଡା ଭଳି, ପୁରା ପୁରା ଅଣ୍ଡା ଆକାରରେ ଅଛି, ହେଲା।
ଏଇଟା ତ କହିବ, ତମର କେତେ ଗୋଲ ହେବା ଦେଖବ ନା।
ହଉ ସାଙ୍ଗମାନେ, କାହାଟା ବେଶୀ ଗୋଲ ହେବା କମେଣ୍ଟ କରି ଜଲ୍ଦି ଜଲ୍ଦି ଜଣେଇବ। ତମ ରୁଟି ସାଇଡ୍।
ନା।
ଆମ ତେଲ ତାୱାରେ। ୱାଓ, ତେଲ ଗୋଲ, ସେମିତି ପିଠା ବି ଗୋଲ। ଆକ୍ଚୁଆଲି ସାଙ୍ଗମାନେ, କାଁ ହେଲା, ଲାଷ୍ଟ ବେଳରେ ମତେ ଦେଇଛେ, ହେଲା, ଜାଣି ବୁଝିକି ଲାଷ୍ଟ ଟାଇମର।
ହଁ, ଲାଷ୍ଟ ଟାଇମ ର।
ପଡ଼ିଲା ଚୁନା। କେମିତି ଲାଗୁଛେ ରେ ନନି? ଆଁ?
ତମେ ଜାଣି ବୁଝି କେମିତି ନାଇଁ କରୁଛ, ପୁରା ମେହନତ କରୁଛ ନା।
ମେହନତ ଦିଅ ଢାପି ଜଲ୍ଦି। ମେହନତ କଲେ କି ଫଳଟା ମିଳେ, ସେଇଟା ନାଇଁ ଜାନି କେତେ।
ନିଅ ତମର ଅସ୍ତ୍ର ଶସ୍ତ୍ର।
ସିକ୍ୟୁରିଟି।
ସବୁ ମୋର ଆଡ଼େ ଧୂଆଁ ପଠଉଛ ତମେ ଜାଣିକିରି।
ରେଡି ହେଇଯାଅ।
ହାରବା ଲାଗି।
ହାରବା ଲାଗି।
खामोशियाँ आवाज है।
ଆଉ ମୁଇଁ ହାରବି ହେଲେ କାଲି ଠାରୁ ସବୁଦିନେ ତମେ ବନେଇବ। ସବୁଦିନେ ତମେ ବନେଇବ। ହଁ। ନାଇଁ ହେବ।
ନୋ।
ହଁ, ତମେ ବେଶୀ ଭଲ ବନେଇବ ହେଲେ ତମେ ବନେଇବଲେ ନାଇଁ ହୁଏ। ମାଷ୍ଟର ହେବ। ହଁ। ଲାଗି ଏତେ ମେହନତରେ ନେ।
ୱାଓ। ୱାଓ।
ହଉ, ତମେ ଜିତିଲ ଆଉ ମୁଇଁ ହାରିଲି ଆଉ।
ଦେଖ କେମିତି ଗୋଲ ଅଛି କି ନାଇଁ? ନାନୀ କେ କେନ୍ତା ଲାଗବା?
ରୁଟିଟା କହି ବୁଡ଼ାଅ।
ହଁ, ହେଇଗଲା। ତ ସାଙ୍ଗମାନେ, ଆମର ରୁଟି ପିଠା ପୋଡ଼ାବାର କମ୍ପିଟିସନ୍ ସରିଗଲା। ଆଉ ଏବେ ମୋର ଟାଇମ୍ ବି ହେଇଗଲା ଗାଧବାର, କାହିଁକିନା ଆଜି ମୋତେ କାମ କରି ଯିବାର ଅଛି ଆଉ ମୁଁ କାମରେ ବାହାରିବି। ଆଉ ମାମାକୁ ନେଇକି, ଦୁଇ ମାମାକୁ ନେଇକି ରୁବିକୁ ଡାକିଛନ୍ ସେ ଅଙ୍ଗନବାଡ଼ି ଦିଦି ଆମର ଡାକିଛନ୍ ଅଙ୍ଗନବାଡ଼ି। ମାମାକୁ, ଦୁଇ ମାମାକୁ ନେଇକି ମା ସାଙ୍ଗରେ ମା ବି ଯିବେ ଆଉ ମା ସାଙ୍ଗରେ ନେଇକି ସେ ଯିବେ ଅଙ୍ଗନବାଡ଼ି। ତାଙ୍କ ଦିଦି ଫୋନ୍ କରିଥିଲେ ଆଜି ନା କାଲି ଫୋନ୍ କରିଥିଲେ ତ ଯିବେ। ତ ବ୍ଲଗ୍କୁ ପୁରା ଦେଖ ଆଉ ବ୍ଲଗ୍ରେ ପୁରା ବନେଇ ରହିବ, ସବୁବେଳେ ସବୁବେଳେ ବନେଇ ରହିବ। ଟିକେ ଏମିତି ଏମିତି ନି ତାରବ ଟିକେ କମ୍। ତ ଫ୍ରେଣ୍ଡସ୍, ଗାଧୋଇ ଖାଇକି ମୁଁ ରେଡ଼ି ହେଇଗଲି ଏବେ। ଆଉ ପିଲାମାନେ ବି ଆସିଗଲେଣି, ବାହାରେ ଅଛନ୍, କାମ କରବା ଲାଗି ମୋତେ ୱେଟ୍ କରିଛନ୍। ତ ମୁଁ ବାହାରିଲି। ଦେଖ, ମୋ ହାତରେ ଦେଖୁଥିବ ଜ୍ୟାକେଟ୍ ଧରିକି ଯାଉଛି। ମାନେ ଆଜି ମୌସମ ପୁରା ଥଣ୍ଡା ଅଛି, ପାଗ ପୁରା ଥଣ୍ଡା ଅଛି, ତ ଜ୍ୟାକେଟ୍ ଫ୍ୟାକେଟ୍ ଧରିକି ଯାଉଛି, ଶୀତ ହେଉଛି ଆଉ ଖରା ବି ଦେଉନି ଆଜି। ମାନେ ପୁଣି ଆମ ଓଡ଼ିଶାକୁ ବାତ୍ୟା ଛୁଇଁକି ଆସିଲାନ। ଦକ୍ଷିଣ ଓଡ଼ିଶାରେ ବହୁତ ମୟୂରଭଞ୍ଜ ଏପଟେ ଛୁଇଁ ଆସିଲାନ। ତ ପୁରା ବାଦଳିଆ ଅଛି, ପୁରା ମେଘ ହେଇପାରେ ବି, ଯାହା ଆଶା ଲାଗୁଛି, ପୁରା ମେଘୁଆ କରିଦେଲା। ଆଉ ତ ଏବେ ମୁଁ କାମକୁ ବାହାରି ଯାଉଛି, ଜ୍ୟାକେଟ୍ ବି ଧରିକି ଯାଉଛି।
ତ ଫ୍ରେଣ୍ଡସ୍ ଦେଖ, ଏଇଟା ଆମେ ସବୁ ବାହାରି ଗଲୁ ତିନି ଶାଶୁ ବହୁ। ତ ଆମେ ଏବେ ଅଙ୍ଗନବାଡ଼ିରୁ କଲ୍ ଆସିଥିଲା କାଲି, ତ ଆମେ ଯାଉଛୁ ଅଙ୍ଗନବାଡ଼ି। ଛୁଆମାନଙ୍କର ଆଜି ହଉଛି ଓଜନ, ତାପରେ ତାଙ୍କୁ ଯେନ୍ ପୌଷ୍ଟିକ ଖାଦ୍ୟ ସରକାର ଆଡ଼ୁ ମିଳୁଛି ସେଇଟା ଦିଆଯିବ। ତ ସେଥିଲାଗି ମା ଯାଉଛନ୍। ଦେଖ, ମାମା ବି ରେଡି ହେଇଯାଇଛି ଆଉ ଛୋଟ ମାମା ହେଆଡ଼େ ଅଛି। ଆଉ ଖାତା ଧରିଥାଅ, ଖାତା। ହଁ, ତ ଏମାନେ ଆସିବେ, ମୁଇଁ ଯାଏ ମାମାକୁ ଦେଖେ, ସେ ହେନେ ଅଛି। ତ ଅଙ୍ଗନବାଡି ପହଞ୍ଚିକିରି ଦେଖା କରବା। ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ନା ଅଙ୍ଗନବାଡି। ଇଆଡ଼େ ଦେଖ, ମାମା, ବଡ଼ ମାମା ଆଗ ଆଡ଼େ, ବାବୁ, ରିଜୁ ବାବୁ ବି ଆ କରିଛି, ସେ ବି ଆସିଛି। ଆଉ ଛୋଟ ମାମା ପଛଆଡ଼େ ଅଛି। ଏଇଟା ଆମ ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ଅଲରେଡ଼ି ମାଷ୍ଟରାଣୀ ମାନେ ଆସିକି ପହଞ୍ଚି ଯାଇଥିବେ। ଏଇଆଡ଼େ ଦେଖ କହିଲେ ନା ଛୁଆମାନଙ୍କୁ। ତ ଯିବା ଭିତରକୁ। ଛୁଆକୁ ବୋହିକି ମାନେ ଥକିଗଲେ ନା। ଇଏ ତ ବେଶୀ ବଡ଼, ଏଇ ତ ବେଶୀ ବଡ଼, ବେଶୀ ଓଜନ ହେଇଯାଇଛି କହୁଛି। ଆଉ ଘଟି ଓ କୁକୁର। ଅଙ୍ଗନବାଡି କେନ୍ଦ୍ରରେ ଆମେ ପହଞ୍ଚି ଗଲୁ। ଦେଖ, ଏଇଟା କି ସିଷ୍ଟମ।
ଏ ବାପା, ଢୁକି ଢୁକେ ଲାଗେ। ଏଟା ସବୁ ଗୋଟେ ଗୋଟେ କରି ପଶିଲେ ଭିତରକୁ।
ରୁମାଲ ଗିର ଯାତ୍ରେ।
ବଢ଼ିଆ ଲାଗିଲା, ବହୁତ ଦିନ ପିନ୍ଧିଛନ୍ ନାଇଁ?
ହଁ, ଗୋଟେ ନମସ୍କାର।
ଏବେ ଏନେ ଓଜନ ଆଉ ଇଏ, ଓ ହାଇଟ୍ ମପା ଯାଉଛି। ଓ ନାଇଁ, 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 ମାମା। ଦେଖ, ଏଇଟା ଛୁଆମାନେ ଭାତ ଖାଉଛନ୍। ତମ ପୁଅ ଖାଇନି ଆସିକେ କି? ହଁ। ପାଲା। ମାମା, ଚାଲ, ଚାଲ ଯିବା। ତ ଫ୍ରେଣ୍ଡସ୍, ଆମେ ଏଇଟା ଅଙ୍ଗନବାଡ଼ିରୁ ବାହାରି ଗଲୁ ବାହାରକୁ, ଆଉ ଏବେ ସିଧା ଆମେ ଯିବୁ ଘର। ତ ଏଇ ଦେଖ, ଆମେ ଏଇ ରାସ୍ତାରେ ଆସିଲୁ। ଆଉ ଆଜି ମୌସମ ଟିକେ ଖରାପ ଅଛି, ଦେଖିପାରୁଥିବ। ଏଇଟା ଯୋଉ ବାତ୍ୟା ଆସିଛି ଯୋଉ ତାମିଲନାଡୁରେ, ସେଇ ଫିଙ୍ଗଲ, ସେଇଥିଲାଗି। ଆଉ ବାବୁମାନେ ବି ଆସୁଛନ୍, ମା ବି ତାଙ୍କର ପଛେ ପଛେ ଆସୁଥିବେ। ସେ ବନି ଯାଇଛନ୍, ଦେଖ କାଣା। ସେ ଆମର ସବୁ ସାମାନ, ମାମା ମାନଙ୍କର ସବୁ ସାମାନ ଉଠେଇବାର ଲାଗି ଆସିଛନ୍ ଆଜି। ତ ଠିକ୍ ଅଛି, ଘର ଯାଇକରି ଦେଖା କରବା, ବ୍ଲଗରେ ବନି ରହ। କାଣା ଉଠକି? କାଣା କହୁଛୁ? ଏଇଟାକୁ ଦେଖବାର ଲାଗି ସମସ୍ତେ ବିଜି ଅଛନ୍। ଦେଖ ସେ କାଣାଟା, ସେଟା ହଉଛି ଘୁଷୁରୀଟା। ଆମେ ଏଇଟା ଆସିକିରି ପହଞ୍ଚି ଗଲୁ ନା ଘର ପାଖେ। ଦେଖ, ହେଇ ଯେ ଆମ ଘରଟା ହେଇଆଡ଼େ ଅଛି। ଆଉ ଆମ ମାମା ବି ଶୋଇ ପଡ଼ିଛି। ହଁ, ବହୁତ ଓଜନ ହେଇଗଲା ନା, ବହୁତ ଓଜନ ହେଇଗଲା ନା। କିନ୍ତୁ ତାଙ୍କର ଆଜି ଓଜନ ହେଲା, ତାପରେ ହାଇଟ୍ ମାନେ ମପାଗଲା। ଆଉ ହେଲେ କେତେ କେତେ ସିନା ଲେଖିକି ରଖଲା ସେ, ଆଉ ଖାତାରେ ଲେଖିଦେଲା, ଆଉ ହେତେ ବି ଧ୍ୟାନ ନାଇଁ ଦେଖି। ଆସ, ଆସ, ନାଇଁ ଆସ। ଦେଇଦିଅ ମା। ହଁ, ମାମାର ତାର ମା ନେବାର୍ ଲାଗି ଆସୁଛି ତାର ସାମାନ। ମାମା, ମୋ ଝିଅ ଖାଇନି ହା ଜଣେ।
चना मन के देबा, बैठले रहा, बैठले रहबा, दे कहीं हाय। दे बैठ।
ସବୁକେ ଟୋକା କରିଛେ। ସବୁଥିରେ ଟୋକା ଅଛି। ଆମର ବୋଲିକି ନାଇଁ, ସମସ୍ତଙ୍କରଟା।
ସିରିଆ। ଅନୁପ୍ରିୟା କହନି। କାଇଁ ନା ଅନୁପ୍ରିୟା।
ଆମର ନାମ କେ ତ ଗାଲେ ଏକ ଛୋର ନି କାହି, ସବକାର ନାମ କେ ପୁରା ही ହେଲେ ଯାକେ ଏଇখাନେ କେସା ହି କାହି।
କାଇଁ ନା କିଲୋ ନାଇଁ ଜାନି, ଏ ଅନୁପ୍ରିୟା କାହଲୋ କାଇ।
ସିୟାଶ୍ରୀ।
ସିୟାଶ୍ରୀ କେ କୋନ ଘରି याद नहीं आवेल मोके, बुढ़िया मरवा।
ପିତା ଚେଲ ଯାवे तो केको नहीं देना।
ଏ ବାପ, ପଛେ କାହବେ।
ଖାନା नहीं खा रहे।
ଦାଁତ ଖାଡ଼େ ପାରି କେ। ହେଟା ଦାଁତ ଖାଡ଼େ ପାରି, ହାତ ନି ପାରି।
बैठ रहा बात है
गिरा गिरा के मैं तो और एक ठो कौन
बाबू।
ତ ଦୁଇ ମାମାଙ୍କୁ ମିଳିଥିବା ହେଇ ଯେଉଁ ଛତୁଆ ଆଉ ଚନା ଆଉ ବାଦାମ ଯେଉଁ ଲଡ଼ୁ ଥିଲା, ସେଟାକୁ ସମସ୍ତେ ମିଶିକିରି ଏବେ ଇନେ ମସ୍ତି କରି କରିକି ଖାଉଛନ୍। ଆଉ ଦେଖିପାରୁଥିବ ଫ୍ରେଣ୍ଡସ୍, ମା ଆଉ ଆମେ ସମସ୍ତେ ଇନେ ଫାଷ୍ଟ ଢୁକି ଯାଇଥିଲୁ। ଯିବାର ବେଲେ ସେମାନେ ହିଁ କହିଥିଲେ, ବସିଥିଲେ ତ ବାହାରେ, ତ କହିଥିଲେ କି ଯେ ଆମରକୁ ସବୁ ଦେଇକି ଯିବ କହିଥିଲେ। ତ ଆଉ ଆସିଲା ବେଳକୁ ବି ସେମାନେ ଇନେ ଥିଲେ, ତ ସମସ୍ତଙ୍କୁ ଦିଆହେଇଛି ଆଉ ସମସ୍ତେ ଖାଉଛନ୍।
ତ ଫ୍ରେଣ୍ଡସ୍, ଏବେ ଆମେ ଘର ଆସିକିରି ପହଞ୍ଚି ଯାଇଛୁଁ। ଆଉ ଦେଖ, ମାମା ଶୋଇ ପଡ଼ିଛି। ତ ଅଧା ବାଟରେ ହିଁ ମାମା ଶୋଇ ପଡ଼ିଥିଲା ଆଉ ଆମେ ଆସିକି ଘର ପହଞ୍ଚିଗଲୁ। ଏତେ ଦୂରରୁ ମାମାକୁ ଆମେ ଚାଲି ଚାଲି ଯାଇଥିଲୁ ନା, ତ ଏତେ ଦୂରରୁ ଆସୁ ଆସୁ ପୁରା ଟାୟାର୍ଡ ଲାଗିଯାଉଛି। ଆଉ ବହୁତ ଦିନ ପରେ ଯାଇଥିଲୁ। ଏଇଟା ଆମ ଗାଁରଟା, ମାନେ ଆମ ଗାଁରଟା। ଆଉ ଯେନେ ଆମେ ପ୍ରାୟ ମିଟିଂ ମାନେ ଯାଉଁ ମାସକୁ ଥରେ, ସେଟା ଆର ଗାଁଟା। କିନ୍ତୁ କେତେଟା ଗାଁର ମିଶିକିରି ଗୋଟେ ଜାଗାରେ ହୁଏ।